ସତରେ କ'ଣ ବଙ୍ଗ ଆଉଥରେ ସ୍ୱାଧୀନତା ପାଇଲା? ସତରେ କ'ଣ ଦିଦି କରୁଥିଲେ ହିଟଲର ଶାସନ? ଦିଦିଙ୍କ ଶାସନ ହାତରୁ ଗଲା ପରେ ସମସ୍ତେ କାହିଁକି ଖୁସି? ବଙ୍ଗରେ ଏବେ କ'ଣ ରାମରାଜ୍ୟ ଆସିଛି? ସରିଛି ପଶ୍ଚିମବଙ୍ଗ ନିର୍ବାଚନ, ଆସିଛି ଫଳାଫଳ। ଆଉ ବିଜୟର ଟୀକା ପିନ୍ଧିଛି ବିଜେପି, ପରାଜୟ ହୋଇଛି ଟିଏମସି। ବିଜୟ ପରେ ଭାଜପା କର୍ମୀମାନେ ମନାଉଛନ୍ତି ବିଜୟ ଉତ୍ସବ। ଯେଉଁ ଦଳ ବିଜୟ ହେବ, ସେ ଦଳର ନେତା କର୍ମୀ ବିଜୟ ଉତ୍ସବ ମନାଇବା ସ୍ୱାଭାବିକ କଥା। ହେଲେ ସାଧାରଣ ଲୋକେ ଉତ୍ସବ ମନାଇବା ଓ ପୋଲିସ କର୍ମୀ ଉତ୍ସବ ମନାଇବା କୋଉଠି ନା କୋଉଠି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ବିଜୟ ପରେ ଦେଖନ୍ତୁ, ପୋଲିସ କର୍ମୀମାନେ କେଉଁଭଳି ନାଚ ଗୀତରେ ମସଗୁଲ ହୋଇପଡ଼ିଛନ୍ତି। ଖୁସିରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଦେଉଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି, ଦିଦିଙ୍କ ସରକାର ଉପରେ ଏମାନେ କେତେ ଅତିଷ୍ଠ। ଖାଲି ପୋଲିସ ବାବୁଙ୍କ କଥା କହୁନୁ ଆଜ୍ଞା, ଦେଖନ୍ତୁ ଜଣେ 80 ବର୍ଷର ବୃଦ୍ଧା ମାଟିର କଥା। ଜଣେ 80 ବର୍ଷର ବୃଦ୍ଧା ମାଟି କେଉଁଭଳି ହାତରେ ପତାକା ଧରି ନାଚୁଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ମଧ୍ୟ ଦେଉଛନ୍ତି। ଏହା କ'ଣ ପ୍ରମାଣ କରୁଛି ଜାଣନ୍ତି? ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଦିଦିଙ୍କ ସରକାର ଉପରେ କେତେ ଅତିଷ୍ଠ ଏମାନେ। ଲୋକେ କହୁଛନ୍ତି ବଙ୍ଗକୁ ଏବେ ସ୍ୱାଧୀନତା ମିଳିଛି, ବଙ୍ଗର ଲୋକେ ଏବେ ସୁରକ୍ଷିତ। ତେବେ ଦେଖିବାକୁ ବାକି ରହିଲା ନୂଆ ଭାଜପା ସରକାର କ'ଣ କରୁଛି ବଙ୍ଗବାସୀଙ୍କ ଉପରେ, କେତେ ସୁରକ୍ଷା ଦେଉଛି ବଙ୍ଗବାସୀଙ୍କୁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।